ପ୍ରତିଦିନ ଆପଣ ଦେଖୁଥିବେ ଲଭ୍, ସେକ୍ସ ଆଉ ଧୋକା ବିଷୟରେ, କିନ୍ତୁ ଏ ଖବର ଟିକେ ନିଆରା, କାରଣ ଏଠି ଦୋଷୀ ହେଉଛନ୍ତି ଖୋଦ୍ ଜଣେ ରାଜନେତାଙ୍କ ପୁଅ। ସେଥିପାଇଁ ଶାସକ ଦଳର ନାଲି ଆଖିରେ ସବୁ ଚୁପ୍। ଥରେ ନଜର ପକାନ୍ତୁ ଏଇ ଅଲାଜୁକ ଧୋକେବାଜ ପ୍ରେମିକକୁ। ଏ ହେଉଛି ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାହାଡ଼ପଲ୍ଲୀ ଗାଁର ପୀଡ଼ିତା ସନ୍ଧ୍ୟାରାଣୀ ଲେକାଙ୍କ ବିଷୟରେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି କିଛି ଦିନ ଧରି ପୀଡ଼ିତାଙ୍କୁ ଭଲ ପାଇବାର ନାଟକ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଗତ ଏପ୍ରିଲ 20 ତାରିଖରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକ ଜଣକ ତାଙ୍କର ବନ୍ଧୁଙ୍କ ସହାୟତାରେ ପୀଡ଼ିତାଙ୍କୁ ଘରୁ ନେଇଯାଇ ବନ୍ଧୁଙ୍କ ଘରେ ଭୁବନେଶ୍ୱରରେ ରଖିଥିଲେ। କିନ୍ତୁ ଅଭିଯୁକ୍ତ ଜଣକ ଘରେ ଲୁଚି ରହିଥିଲା ବୋଲି କହିଛନ୍ତି ପୀଡ଼ିତା। ଗତ ଏପ୍ରିଲ 23 ତାରିଖରେ ଦେବାଶିଷ ମହାନ୍ତି ଓ ତାଙ୍କ ବନ୍ଧୁ ଫୋନ୍ କରି ଭୁବନେଶ୍ୱରରୁ ଭଦ୍ରକ ଓ ତାପରେ ଘରକୁ ଆସିବାକୁ ବାଧ୍ୟ କରିଥିଲେ। ତାଙ୍କ କଥା ଅନୁସାରେ ଭଦ୍ରକ ଆସିଥିଲେ ପୀଡ଼ିତା, କାରଣ ବିବାହର ପ୍ରତିଶ୍ରୁତି ଦେଇଥିଲେ ବୋଲି କହୁଛନ୍ତି ପୀଡ଼ିତା। ପୀଡ଼ିତା ଭଦ୍ରକ ଆସିବା ପରେ ଅଭିଯୁକ୍ତ ଓ ତାର ବନ୍ଧୁମାନେ ପୀଡ଼ିତାଙ୍କୁ ନେଇ ତାଙ୍କ ପିଉସୀ ଘରେ ଛାଡ଼ିଥିଲେ। ପୀଡ଼ିତା ପ୍ରତିବାଦ କରିବାରୁ ଅଭିଯୁକ୍ତ ଓ ତାଙ୍କ ସାଙ୍ଗମାନେ ଧମକ ଦେଇଥିଲେ ଓ କହିଥିଲେ, ଯାହା କୁହାଯିବ ସେଇଆ କରିବୁ। ତା ପରଦିନ ଅଭିଯୁକ୍ତ ଦେବାଶିଷ ଓ ତାଙ୍କ ବନ୍ଧୁଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇବାରୁ କୌଣସି ଯୋଗାଯୋଗ ନ ହେବାରୁ ଗତ ଏପ୍ରିଲ 24 ତାରିଖରେ ବନ୍ତ ଥାନାରେ ଅଭିଯୁକ୍ତ ଓ ତାଙ୍କ ବନ୍ଧୁ ଏବଂ ପରିବାରର ସଦସ୍ୟଙ୍କ ନାମରେ ଏତଲା ଦେଇଥିଲେ ପୀଡ଼ିତା। କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୀଡ଼ିତା ବାଧ୍ୟ ହୋଇ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ ଓ ଆରକ୍ଷୀ ଅଧୀକ୍ଷକ ବନ୍ତ ଥାନାଧିକାରିଣୀଙ୍କୁ ଫୋନ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପୀଡ଼ିତା ସନ୍ଧ୍ୟାରାଣୀ ଓ ଆଇନଜୀବୀ ବନମାଳୀ ଜେନା ଆମକୁ ପ୍ରତିକ୍ରିୟା ରଖିଥିଲେ। ଏଠି ପ୍ରଶ୍ନ ଉଠୁଛି, କ'ଣ ଆଇନ ରାଜନେତାଙ୍କ ଉର୍ଦ୍ଧ୍ୱରେ କି? ଯଦି ନୁହେଁ, ରାଜନେତାଙ୍କ ଛତ୍ରଛାୟା ତଳେ ଏହିସବୁ ଉଭେଇ ଯାଉଛି କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସନ୍ଧ୍ୟାଙ୍କୁ ନ୍ୟାୟ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗ୍ରାମର ଆମ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମହାନ୍ତି, ତାଙ୍କ ପୁଅ ଦେବାଶିଷ ମହାନ୍ତି, ସେ ମୋତେ 3 ବର୍ଷ ଧରି ଭଲ ପାଉଥିଲେ। ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଛନ୍ତି। ସେ ମୋତେ ବାହା ହେବା ପାଇଁ କହି 20 ତାରିଖ ଦିନ ରାତି 11:30ରେ ସେ ମୋତେ ଘରୁ ନେଇଯାଇଥିଲେ। ନେଇ ଭୁବନେଶ୍ୱରରେ 3 ଦିନ ରଖିଥିଲେ। ତାପରେ 23 ତାରିଖ ଦିନ ସେ ମୋତେ କଲ୍ କରିକି, ସେ ଓ ତାଙ୍କ ସାଙ୍ଗ ମୋତେ କଲ୍ କରିକି ଘରକୁ ଆସିବା ପାଇଁ କହିଲେ। ମୁଁ କହିଲି ନା, ମୁଁ ଯିବିନି, ତୁମେ ଆଗେ କିଛି ଫାଇନାଲ୍ କର, ତାପରେ ମୁଁ ଯିବି। କାରଣ ତାଙ୍କ ବାପା ଏ ବାହାଘର ପାଇଁ ରାଜି ନଥିଲେ। ସେ କହିଲେ ତୁ ଘରକୁ ଆସ, ସବୁ ବୁଝା ହେବ ଆଉ ବାହାଘର ବି ହେବ। ମୁଁ ତାଙ୍କ କଥା ମାନି ଘରକୁ ଆସିଥିଲି। ମୁଁ ଆସି ଭଦ୍ରକରେ ପହଞ୍ଚିଲା ପରେ ତାଙ୍କ ସାଙ୍ଗ ଗୁଡ୍ଡୁ ମୋତେ ଭଦ୍ରକରୁ ଆଣିଲା। ଆଣିକି ମୋତେ ରାତି 11:30ରେ ମୋ ପିଉସୀ ଘର ଓଳମ ସେ କେନାଲ ପାଖରେ ଛାଡ଼ିଦେଲା। ମୁଁ ତାକୁ ପଚାରିଲି, ମୁଁ କହିଲି ମୋତେ ଏଠି କାହିଁ ଛାଡ଼ିଛ? ମୁଁ ପଚାରିବାରୁ ସେ ତାଙ୍କ ସାଙ୍ଗ ମୋତେ ଧମକ ଦେଇ କହୁଛନ୍ତି, ତୋତେ ଯେତିକି କୁହାଯାଉଛି ତୁ ସେତିକି କର, ତୁ ଅଧିକ ମୁଣ୍ଡ ଖେଳାନା। ସେ ମୋତେ ଧମକ ଦେବାରୁ ମୁଁ ଆଉ କିଛି କହିଲିନି। ଓ ତାଙ୍କ ଗ୍ରାମର ଝୁନୁ ସାହୁ ବୋଲି ଜଣେ ଲୋକ, ସେ କହିଲେ ତୁ ଆସ ମୋ ସହିତ ଆମ ଘରକୁ ରହିବୁ। କିନ୍ତୁ ସେ ନେଇ ମୋତେ ମୋ ପିଇସି ଘରେ ଛାଡ଼ି ଦେଇଥିଲେ।
ଏ ବିଷୟରେ ଥାନାରେ ଜଣେଇଥିଲେ?
ଆଜ୍ଞା ସାର୍, ଥାନାରେ ମୁଁ 24 23 ତାରିଖ ରାତିର ଏ ଘଟଣା, ମୁଁ 24 ତାରିଖ ଦିନ ଆସି ଥାନାରେ ଏଫଆଇଆର୍ ଦେଇଥିଲି।
ଆଚ୍ଛା, ତାଙ୍କ ଘର ଲୋକ ଆପଣ ଘର ଲୋକ ସହିତ ସମ୍ପର୍କ ମାନେ କିଛି ଯୋଗାଯୋଗ କଲେଣି?
ତାଙ୍କ କିଛି ଯୋଗାଯୋଗ କରିନାହାନ୍ତି। ସେମାନେ ଆମ ଘର ଲୋକଙ୍କୁ କହିଲେ ଏ ବିଷୟରେ କଥା ହେବା କହିକି ଏବେ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ସୁଇଚ୍ ଅଫ୍ କରିଦେଇଛନ୍ତି। ତାପରେ ସେ ଗାଁରେ ସବୁଦିନ ଆମ ଘର ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ମାରିବା ପାଇଁ ଧମକ ବି ଦେଉଛନ୍ତି। ଆଜ୍ଞା ସାର୍, ବନ୍ତ ଥାନାରେ।
ବନ୍ତ ଥାନା।
ଆଜ୍ଞା।
କେତେ ଦିନ ହେଲା ଏଫଆଇଆର ଦେଲେ?
24 ତାରିଖରୁ ଦେଲେଣି, ଆଜିକି 6 ଦିନ ହେଇଗଲାଣି।
ବର୍ତ୍ତମାନ କ'ଣ ପୋଲିସ କିଛି ବୁଝୁନି?
ନା ସାର୍, କିଛି ବୁଝୁନି। ସେଇଥିପାଇଁ ମୁଁ ମୋର ନ୍ୟାୟ ପାଇବା ପାଇଁ ଏଇ ଏସପି ଅଫିସକୁ ଆସିଛି।
ଧନ୍ୟବାଦ।